ଖଣିଜ ସମ୍ପଦ, ଖଣିର ଜମି ବଗେରା ସବୁ କେନ୍ଦ୍ର ହାତକୁ ନେଇଗଲେ, ଆମର ଅଧିକାରକୁ ଛଡ଼େଇ ନେଲେ, ଆମର ଅର୍ଥନୈତିକ ସ୍ୱାୟତ୍ତତାକୁ ଛଡ଼େଇ ନେଲେ, ଯେଉଁଟାକୁ ଫାଇନାନ୍ସିଆଲ ଅଟୋନୋମି କୁହାଯାଏ। ତେଣୁକରି ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ ତୀବ୍ର ଭାବରେ ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଲୋକଙ୍କୁ ସଚେତନ କରାଇବ। ଲୋକମାନେ ସଚେତନ ଅଛନ୍ତି, ତାଙ୍କୁ ଆଗକୁ ଧରିକି ନିଶ୍ଚିତ ଭାବରେ ଆମର ଲଢ଼େଇ ଜାରି ରହିବ। କାହିଁକିନା ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ଆଞ୍ଚଳିକ ଦଳ ଭାବରେ ଏ କଥା ଲଢ଼େଇକୁ ନେବା, ଲଢ଼େଇକୁ ଯିବା ଏବଂ ତାକୁ ତୋଳି ଧରିବା ଆମର କର୍ତ୍ତବ୍ୟ। ସେଥିରେ ବିଜୁ ଜନତା ଦଳ ନିଶ୍ଚିତ ଆଗରେ ରହିବ।
ଖଣି ଅଞ୍ଚଳର ଲୋକଙ୍କ ପାଖକୁ ବିଶେଷ କରି ଯାଇ ତାଙ୍କୁ ବୁଝେଇବେ ଯେ ଏହା କ'ଣ, କେମିତି
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଥା କହିଲି, ଓଡ଼ିଶାର ଅଧିକାର ଯେତେବେଳେ କେନ୍ଦ୍ର ସରକାର ଛଡ଼େଇ ନେଲା ଏବଂ ସେମାନେ ନିଷ୍ପତ୍ତି ନେବେ, ସେମାନେ ଖଣିଜ ଉତ୍ତୋଳନ କେତେ ଟିକସ ଆସିବ ତାକୁ ବ୍ୟବସ୍ଥା କରିବେ ଏବଂ ଓଡ଼ିଶାର ଭାଗ ଦେବେ। ଏ ଯେଉଁ ଭାଗ ମିଳିବା କଥା ଶୁଣିକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ କୁତୁକୁତୁ ହେଉଛନ୍ତି। ଅବଶ୍ୟ ତାଙ୍କ ଅନ୍ତରାତ୍ମା ଭିତରେ ଅଲଗା କଥା ଥିବ, କିନ୍ତୁ ବାହାରକୁ ସେମାନେ ଯେହେତୁ କେନ୍ଦ୍ରୀୟ ଦଳରେ ଅଛନ୍ତି, ଯଦି ନ କହିବେ ତାଙ୍କର ସ୍ଥିତି ପ୍ରତି ବିପଦ ଆସିବ। ସେଇଥିପାଇଁ ସେମାନେ ଉପର ମନରେ କହୁଛନ୍ତି। କିନ୍ତୁ ଯଦି ସେ MMDR ଆକ୍ଟକୁ ଖୋଲାଖୋଲି ଭାବରେ ସମର୍ଥନ କରିବେ, ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର MP, MLA, ମନ୍ତ୍ରୀମାନେ ଆଉ ଗାଁ ଗହଳି ପଶିପାରିବେନି, ସେଇ ଅବସ୍ଥା ହେବ।
କଂଗ୍ରେସ ଆଜି ଯେଉଁ ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଛି, ଆପଣ ମଧ୍ୟ ସହମତ ପ୍ରକାଶ କରୁଛନ୍ତି ଯେ ଆବଶ୍ୟକତା ଅଛି?
ଶୁଣନ୍ତୁ, ଏ କଥା ମାନ୍ୟବର ନବୀନ ପଟ୍ଟନାୟକ ଲେଖି ସାରିଛନ୍ତି ଚିଠିରେ। ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଅନ୍ୟମାନଙ୍କୁ ଚିଠି ଲେଖି ସାରିଛନ୍ତି ଯେ ୟାକୁ ସମସ୍ତେ ମିଳିତ ଭାବରେ ବିରୋଧ କର, ସ୍ୱତନ୍ତ୍ର ଅଧିବେଶନ ଡକାଯାଉ, ଆଲୋଚନା କରାଯାଉ, ତା ବିରୁଦ୍ଧରେ ରେଜୁଲେସନ୍ ପାସ୍ କରାଯାଉ। ଏକଥା ବିଜୁ ଜନତା ଅଲରେଡ଼ି ଷ୍ଟେପ୍ ଟେକେନ୍।